ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ପ୍ରତ୍ୟେକ ଯୁଗର ଆୟୁଷ କେତେ ବର୍ଷ। ଆମ ବେଦ ପୁରାଣ ଅନୁସାରେ ସତ୍ୟଯୁଗର ଅବଧି 4000 ଦିବ୍ୟ ବର୍ଷ, ତ୍ରେତା ଯୁଗର ଅବଧି 3000 ଦିବ୍ୟ ବର୍ଷ, ଦ୍ୱାପର ଯୁଗର ଅବଧି 2000 ଦିବ୍ୟ ବର୍ଷ ଏବଂ କଳିଯୁଗର ଅବଧି 1000 ଦିବ୍ୟ ବର୍ଷ ବୋଲି ଧରାଯାଇଛି। ପ୍ରତ୍ୟେକ ଯୁଗର ଅବଧି ଯେତିକି ସହସ୍ର ଦିବ୍ୟବର୍ଷ ହୋଇଥାଏ, ସେହି ସଂଖ୍ୟାକୁ 100ରେ ଗୁଣି ପୁନଶ୍ଚ ତାହାକୁ 2ରେ ଗୁଣନ କଲେ ସେହି ଯୁଗର ସନ୍ଧ୍ୟା ଓ ସନ୍ଧ୍ୟାଂଶ ବାହାରେ। ଯଥା 4000 ଦିବ୍ୟବର୍ଷ ପରିମିତ ସତ୍ୟଯୁଗର ସନ୍ଧ୍ୟା ଓ ସନ୍ଧ୍ୟାଂଶ ହେଲା 4 ଗୁଣନ 100 ଗୁଣନ 2 ସମାନ 800 ଦିବ୍ୟବର୍ଷ। 3000 ଦିବ୍ୟବର୍ଷ ପରିମିତ ତ୍ରେତା ଯୁଗର ସନ୍ଧ୍ୟା ଓ ସନ୍ଧ୍ୟାଂଶ ହେଲା 600 ଦିବ୍ୟବର୍ଷ। 2000 ଦିବ୍ୟବର୍ଷ ପରିମିତ ଦ୍ୱାପର ଯୁଗର ସନ୍ଧ୍ୟା ଓ ସନ୍ଧ୍ୟାଂଶ ହେଲା 400 ଦିବ୍ୟବର୍ଷ। 1000 ଦିବ୍ୟବର୍ଷ ପରିମିତ କଳିଯୁଗର ସନ୍ଧ୍ୟା ଓ ସନ୍ଧ୍ୟାଂଶ ହେଲା 200 ଦିବ୍ୟବର୍ଷ। ଅତଏବ ଦିବ୍ୟବର୍ଷ ସହିତ ସନ୍ଧ୍ୟା ଓ ସନ୍ଧ୍ୟାଂଶ ମିଶି ସତ୍ୟଯୁଗର ମୋଟ ଅବଧି 4800 ଦିବ୍ୟବର୍ଷ। ସେହିପରି ଦିବ୍ୟବର୍ଷ ସହିତ ସନ୍ଧ୍ୟା ଓ ସନ୍ଧ୍ୟାଂଶ ମିଶି ତ୍ରେତା ଯୁଗର ମୋଟ ଅବଧି 3600 ଦିବ୍ୟବର୍ଷ। ଦିବ୍ୟବର୍ଷ ସହିତ ସନ୍ଧ୍ୟା ଓ ସନ୍ଧ୍ୟାଂଶ ମିଶି ଦ୍ୱାପର ଯୁଗର ମୋଟ ଅବଧି 2400 ଦିବ୍ୟବର୍ଷ। ଦିବ୍ୟବର୍ଷ ସହିତ ସନ୍ଧ୍ୟା ଓ ସନ୍ଧ୍ୟାଂଶ ମିଶି କଳିଯୁଗର ମୋଟ ଅବଧି 1200 ଦିବ୍ୟବର୍ଷ ହୁଏ। ଦେବତାମାନଙ୍କର ଗୋଟିଏ ଦିନ ମନୁଷ୍ୟମାନଙ୍କର ଗୋଟିଏ ବର୍ଷ ହୋଇଥିବାରୁ ଦେବତାମାନଙ୍କର ଏକ ବର୍ଷ ମନୁଷ୍ୟମାନଙ୍କର 360 ବର୍ଷ ସହିତ ସମାନ। ଅତଏବ ମାନବ ବର୍ଷ ଅନୁସାରେ ସତ୍ୟଯୁଗର ପରିମାଣ 4800 ଦିବ୍ୟ ବର୍ଷ ଗୁଣନ 360 ସମାନ 17,28,000 ବର୍ଷ। ସେହିପରି ତ୍ରେତା ଯୁଗର ପରିମାଣ 12,96,000 ବର୍ଷ, ଦ୍ୱାପର ଯୁଗର ପରିମାଣ 8,64,000 ବର୍ଷ ଏବଂ କଳିଯୁଗର ପରିମାଣ 4,32,000 ବର୍ଷ। ତାହେଲେ ଆଜି ଆମେ ଜାଣିଲେ ସତ୍ୟଯୁଗର ଆୟୁଷ 17,28,000 ବର୍ଷ, ତ୍ରେତା ଯୁଗର ଆୟୁଷ 12,96,000 ବର୍ଷ, ଦ୍ୱାପର ଯୁଗର ଆୟୁଷ 8,64,000 ବର୍ଷ ଏବଂ କଳିଯୁଗର ଆୟୁଷ 4,32,000 ବର୍ଷ। ବର୍ତ୍ତମାନ ଆମେ ଯେଉଁ ଯୁଗରେ ଅଛନ୍ତି ତାହା ହେଉଛି କଳିଯୁଗ ଏବଂ କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ।